ଜନ୍ମ ମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ଗାପୂଜା ଅବସରରେ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚି ସେଠାରୁ ସଡ଼କ ପଥରେ ରାଇକଳାକୁ ଯାଇଥିଲେ। ନିଜର ଗାଁ ରାଇକଳାରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ ପରିବାର ଲୋକେ। କିଛି ସମୟ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ସହରରେ ବିଭିନ୍ନ ଦୁର୍ଗା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଯେହେତୁ ଦୁର୍ଗାପୂଜା ଅବସର, ଏ ଅବସରରେ ତାଙ୍କ ଘରକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ତାଙ୍କୁ ସ୍ୱାଗତ କରାଯାଇଛି, ଶୁଭେଚ୍ଛା ଜଣାଯାଇଛି ଏବଂ ଏ ଦୁଇଦିନିଆ ଗସ୍ତ ରହୁଛି। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଆଜି ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚି ସେଠୁ ସଡ଼କ ପଥରେ ସେ ଯାଇଥିଲେ ରାଇକଳାକୁ ଏବଂ ନିଜ ଗାଁ ରାଇକଳାରେ ପହଞ୍ଚିବା ପରେ ତାଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ ପରିବାର ଲୋକେ ଏବଂ ଏହାପରେ ପୂଜାର୍ଚ୍ଚନାରେ ଯୋଗ ଦେଇଥିଲେ। ସନ୍ତୋଷ ପତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ କେନ୍ଦୁଝର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି? ଆଜି ଯେତେବେଳେ ପ୍ରଥମ ଦିନରେ ସେ ତାଙ୍କ ଗାଁରେ ପହଞ୍ଚିଛନ୍ତି, ଦୁର୍ଗାପୂଜା ଅବସରରେ ତାଙ୍କୁ ଶୁଭେଚ୍ଛା ସ୍ୱାଗତ ଜଣାଯାଇଛି, କିଭଳି ଦେଖୁଛନ୍ତି? ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ନିଶ୍ଚୟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦୁଇଦିନିଆ କେନ୍ଦୁଝର ଗସ୍ତରେ ଆସିଥିଲେ ଏବଂ ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରୁ ନିଜ ପୈତୃକ ଗାଁ ରାଇକଳାକୁ ଆସିଥିଲେ ଏବଂ ରାଇକଳାରେ କିଛି ସମୟ ରହି ଲୋକଙ୍କର ସମସ୍ୟା ସହିତ ଆଲୋଚନା କରିବା ପରେ ନିଜ ଝୁମ୍ପୁରା ଦୁର୍ଗା ମଣ୍ଡପ, ଯେଉଁଠି 52 ବର୍ଷରେ ଏଇ ଦୁର୍ଗାପୂଜା ମଣ୍ଡପ ପ୍ରତିପାଦନ, 52 ବର୍ଷରେ ପହଞ୍ଚି ଏ ମଣ୍ଡପ ଏଠାରେ ପହଞ୍ଚିଥିଲେ ଏବଂ ଏଠାରେ ହୋମ ଯଜ୍ଞରେ ସାମିଲ ହୋଇଥିଲେ ଏବଂ ଦେଶବାସୀଙ୍କ କଲ୍ୟାଣ ପାଇଁ, ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ପୂଜା ଅର୍ଚ୍ଚନା କରିଥିଲେ। ଆମ ସହିତ ସେଇ ଦୁର୍ଗା ମଣ୍ଡପର ଦୃଶ୍ୟ ଦେଖିବାକୁ ଚାହିଁବୁ, କିଭଳି ମୁଖ୍ୟମନ୍ତ୍ରୀ ଏଠାରେ ଆସିଥିଲେ ଏବଂ ଏଇଠାରେ ହିଁ ପୂଜା ଅର୍ଚ୍ଚନା କରିଥିଲେ, ରାଜ୍ୟବାସୀଙ୍କ କଲ୍ୟାଣ କାମନା କରିଥିଲେ। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପୂଜକ ଅଛନ୍ତି, ଆଲୋଚନା କରିବା। ସାର୍, ମୁଖ୍ୟମନ୍ତ୍ରୀ ଆସିଥିଲେ, ଆହୁତି ଦେଇଛନ୍ତି, ସାର୍ କ'ଣ କହିବେ ସାର୍?
ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଝୁମ୍ପୁରା ମାର୍କେଟ ସ୍ଥିତ ଦୁର୍ଗା ମଣ୍ଡପକୁ ଆସିଥିଲେ ଆଉ ଆସି ମାଆଙ୍କର ଉପଚାର ପୂଜା ତଥା ସଂଖ୍ୟା ଆହୁତି ପ୍ରଦାନ କରି ପୁଷ୍ପାଞ୍ଜଳି ଦେଇ ମାଆଙ୍କ ପାଖରୁ ଆଶୀର୍ବାଦ ନେଇ ଆଉ ବିଶ୍ୱ କଲ୍ୟାଣ ବା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ, ଏ ଅଞ୍ଚଳର କଲ୍ୟାଣ ଉଦ୍ଦେଶ୍ୟରେ ମାଆଙ୍କ ପାଖରେ ଆତ୍ମସମର୍ପଣ କରି, ଆତ୍ମନିବେଦନ କରି ଜଗତର ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଆସି ପୂଜା ଅର୍ଚ୍ଚନା କରି ମାଆଙ୍କ ଠାରୁ ଆଶୀର୍ବାଦ ନେଇ ଗଲେ।
ଯାହା ଶୁଣୁଥିଲେ, ନନା କହୁଥିଲେ କି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ଲାଭ କରିଛନ୍ତି। ଏଇ କିଛି ସମୟ ମୁଖ୍ୟମନ୍ତ୍ରୀ ଏଠାରୁ ଯାଇଛନ୍ତି ଏବଂ ଏହାପରେ ସେ କେଉଁଝରରେ ବିଭିନ୍ନ ଦୁର୍ଗା ମଣ୍ଡପ ପୂଜା ବୁଲିବାର ଅଛି। ସନ୍ଧ୍ୟାରେ ସେ ସର୍କିଟ ହାଉସ ରାତ୍ରି ଯାପନ କରିବା ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ମନିକା।
ନିଶ୍ଚୟ ଇଏ ତମାମ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଆଜି ଜନ୍ମମାଟିରେ ସେ ଯେତେବେଳେ ପହଞ୍ଚିଛନ୍ତି ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି ଏବଂ ଦୁଇଦିନିଆ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଜାଗାକୁ ଯିବାର ମଧ୍ୟ ସୂଚନା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। କେନ୍ଦୁଝର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ପ୍ରତିନିଧି ସନ୍ତୋଷ ପତି।